ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଘି କୁଆଁରୀ ବା ଘୃତକୁମାରୀ ଗଛ ବିଷୟରେ କହିବି। ଏହାକୁ ଇଂରାଜୀରେ ଏଲୋଭେରା ବା ଏଲୋ ଇଣ୍ଡିଆନ୍ କୁହାଯାଏ। ଲାଟିନରେ ଏଲୋ ସାଡେନ୍ସିସ୍ ବୋଲି କହନ୍ତି। ଏହା 2ରୁ 3 ହାତ ଉଚ୍ଚତା ବିଶିଷ୍ଟ ଗଛ। ପତ୍ର ଗୁଡ଼ିକ ମାଂସଳ, ସବୁଜ ରଙ୍ଗର ଏବଂ ଧଳା ବିନ୍ଦୁ ବିନ୍ଦୁ ହୋଇଥାଏ। ଏହାକୁ ପାର୍ଶ୍ୱ ଭାଗରେ କାଟିଦେଲେ ଧଳା ବର୍ଣ୍ଣର ଲାଳୁଆ ମଜା ବାହାରେ। ଏହାକୁ ଖାଇଲେ ପିତା ଲାଗେ। ଏହାର ଅଗ୍ରଭାଗ କ୍ରମଶଃ ସରୁ ଏବଂ କଣ୍ଟକିତ ହୋଇଥାଏ। ଗଛର ମଧ୍ୟଭାଗରେ ପୁଷ୍ପଦଣ୍ଡ ବାହାରେ, ଏଥିରେ ଫୁଲ ହୋଇଥାଏ। ଏହାର ରସ ତିକ୍ତ, ବିପାକ କଟୁ, ବୀଜ ଶୀତ, ଗୁଣ ସ୍ନିଗ୍ଧ, ପିଚ୍ଛିଳ ଏବଂ ଗୁରୁ। ଏହା ତ୍ରିଦୋଷ ଶାମକ। ମେନ୍ସ ବେଳେ ପେଟ ବଥା ହେବା କୁ ବନ୍ଦ କରେ ଏବଂ ମେନ୍ସକୁ ରେଗୁଲାରାଇଜ୍ କରେ। ବାତିକ ଫୁଲାରେ ଏହାର ପତ୍ରକୁ ବାଟି ଲେପ ଦେଲେ ଉପଶମ ହୁଏ। ଲିଭାର ଏବଂ ସ୍ପ୍ଲିନ୍ ବଢ଼ିଯାଇଥିଲେ ଏହାର ପତ୍ରକୁ ବାଟି ଲେପ ଦେଲେ ତାହା ଭଲ ହୁଏ। ଆଖି, ମୁଣ୍ଡ ଜଳାପୋଡ଼ା ହେଲେ ଏବଂ ପୋଡ଼ା ଘାରେ ଏହାର ରସକୁ ଲଗାଯାଏ। ପେଟ ରୋଗ, ସ୍ପ୍ଲିନ୍ ବଢ଼ିବା, ଭୋକ ନ ଲାଗିବା ଇତ୍ୟାଦି ରୋଗରେ ଏହାର ରସକୁ ପ୍ରୟୋଗ କରାଯାଏ। ଝାଡ଼ା ପରିଷ୍କାର ନହେଲେ ଏହାର ରସ ଉଷୁମ ପାଣି ସହିତ ଖାଇଲେ ଝାଡ଼ା ପରିଷ୍କାର ହୁଏ। ଚର୍ମ ରୋଗରେ ଏହାର ରସ ହଳଦୀ ଗୁଣ୍ଡ ସହ ମିଶାଇ ଲେପ ଦେଲେ ତାହା ଭଲ ହୁଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।